ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୌମ୍ୟ ଆପଣଙ୍କ ଲାଟେଷ୍ଟ ଅପଡ଼େଟ୍ସକୁ ପୁଣି ତ ସ୍ୱାଗତ କରୁଛି। ଦେଖନ୍ତୁ ବନ୍ଧୁଗଣ, ବହୁତ ପିଲାଙ୍କର ଡାଉଟ୍ ରହୁଛି, ସେମାନଙ୍କ ଯେତେବେଳେ ଆପ୍ଲାଏ କରୁଛନ୍ତି ତାଙ୍କ ସର୍ଭର ଚାଲୁନି, ତେଣୁକରି ସେମାନେ ଆପ୍ଲାଏ ହିଁ କରିପାରୁନାହାନ୍ତି। ଦେଖନ୍ତୁ, ଆପଣଙ୍କର ଜାନୁଆରୀ ମାସର ଆପ୍ଲାଏ ଆରମ୍ଭ ହେଲାଣି, ଆପଣ ବହୁତ ଲେଟ୍ କରିସାରିଲେଣି। ବର୍ତ୍ତମାନ ଆପଣଙ୍କ ହାତରେ 15 ଦିନ ଅଛି। ଯଦି ଏ ଭିତରେ ଆପଣଙ୍କ ଆପ୍ଲାଏ ହେଇଗଲା ତାହେଲେ ଭଲ କଥା। ତେବେ ଆଜି ମୁଁ ଆପଣଙ୍କୁ କହିବି ଆପଣ କିପରି ଆପ୍ଲାଏ କରିବେ। ଦେଖନ୍ତୁ, ଆପଣଙ୍କର କଟକ ଏଆର୍ ଏବଂ ଗୋପାଳପୁର ଏଆର୍ ପିଲାଙ୍କ ପାଇଁ ବହୁତ ଟାଇମ୍ ଅଛି ସେମାନେ ଆପ୍ଲାଏ କରିବା ପାଇଁ, କିନ୍ତୁ ଆମର ସମ୍ବଲପୁର ଏଆର୍ ପିଲାଙ୍କ ପାଇଁ ସମୟ ନାହିଁ। ଆଉ 15 ଦିନ ମାତ୍ର ବାକି ଅଛି ଆପଣଙ୍କର ଆପ୍ଲାଏ କରିବା ପାଇଁ। ତେବେ ଆପଣ ଯଦି ପାରୁଛନ୍ତି ରାତି 4 ଉଠିକିନା କିମ୍ବା ଆପଣଙ୍କ ରାତି 10ଟା 12ଟା ପରେ ଚେଷ୍ଟା କରନ୍ତୁ ମୋବାଇଲ ଆପ୍ଲାଏ କରିବା ପାଇଁ, କାରଣ ରାତି ଟାଇମ୍ଟା ଆପଣଙ୍କ ସର୍ଭର ସବୁବେଳେ ଫ୍ରି ରହିଥାଏ। ରାତିରେ କୌଣସି ସାଇବର କାଫେ କିମ୍ବା ଇଣ୍ଟରନେଟ୍ କାଫେ ଖୋଲେ ନାହିଁ, ତେଣୁକରି ସର୍ଭର ଆପଣଙ୍କ ରାତିରେ ପୁରା ଫ୍ରି ରହିଥାଏ। ଆପଣ ସବୁଠୁ ବେଶୀ ସର୍ଭର ଫ୍ରି ରହିଥାଏ ରାତି 4ରୁ ସକାଳ 7 ଭିତରେ। ଏହି ଟାଇମ୍ ଭିତରେ ଆପଣ ଯଦି ପାରୁଛନ୍ତି ନିଜ ମୋବାଇଲରେ ହିଁ ଆପ୍ଲାଏ କରିପାରନ୍ତୁ। ତେବେ ମୋବାଇଲ ଆପ୍ଲାଏ କଲାବେଳେ ଆପଣ ନିଜ ଡାଟା ସବୁ ଠିକ୍ ଦେବେ, ନହେଲେ ଆପଣଙ୍କର ID block ହୋଇଯିବ। ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍ ଆମ ID block ହେଇଛି। ସେମାନେ ଡାଟା ଫାଟା କିଛି ଭୁଲ ଦେଇଥିବାରୁ ସେମାନଙ୍କ ଆଇଡ଼ିଟା ବ୍ଲକ୍ ହେଇଛି। ତେଣୁ ସେଇ ଭୁଲଟା ଆପଣ କରନ୍ତୁନି। ଯଦି ବି ଆପଣ ପାରୁନାହାନ୍ତି ନିଜ ମୋବାଇଲ ଆପ୍ଲାଏ କରି, ଆପଣ କୌଣସି ଇଣ୍ଟରନେଟ୍ କାଫେ ବାଲାକୁ ବା ସାଇବର କାଫେ ଯିଏ ଅଛି, ଆପଣ ତା ପାଖକୁ ଯାଇକିନା ସକାଳ 7ଟାରୁ 9ଟା ଭିତରେ ଚେଷ୍ଟା କରନ୍ତୁ, ଆପଣ ସିଓର ହେଇଯିବ। ଯଦି ଆପଣ ସକାଳ 7ଟାରୁ 9ଟା ଭିତରେ ନହେଲା, ଆପଣ ରାତି 8ଟାରୁ 9ଟା ଭିତରେ ହିଁ ଚେଷ୍ଟା କଲେ ଆପଣ ଆପ୍ଲାଏ କରିପାରିବେ। ଅନ୍ୟ ଟାଇମ୍ରେ ଆପଣଙ୍କ ସର୍ଭର ଯଦି ଚାଲୁଛି ତାହେଲେ ବଢ଼ିଆ କଥା, ଯଦି ଚାଲୁନି ମୁଁ ଯେଉଁ ଟାଇମ୍ ଗୁଡ଼ାକ କହିଲି ସେଇ ଟାଇମ୍ ଗୁଡ଼ିକରେ ମଧ୍ୟ ଆପଣ ଆପ୍ଲାଏ କରିପାରିବେ। ତେବେ ଆମେ ମଧ୍ୟ ଆର୍ମି ରାଲିରେ କ'ଣ କ'ଣ ସବୁ ଡକ୍ୟୁମେଣ୍ଟସ୍ ଦରକାର ତାର ଗୋଟେ ଭିଡ଼ିଓଟା ଆଜି ଅପଲୋଡ଼ କରିଛି। ସେ ଭିଡ଼ିଓଟା ଆପଣ I ବଟନ୍ରେ ମିଳିଯିବ କିମ୍ବା ଯଦି ଡିସ୍କ୍ରିପ୍ସନ୍ ବକ୍ସ ନେଇକି ମଧ୍ୟ ଦେଖିପାରିବେ ଆପଣ। ସେଇ ଭିଡ଼ିଓଟା ଆପଣ ଦେଖିବାକୁ ବହୁତ ଅନୁରୋଧ, ସେଥିରେ ଆପଣ ପୁରା ଡିଟେଲ୍ସ ବତା ହେଇଛି କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର। ତେବେ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।